Hello my dear students, again welcome back to Shiksha Bhavan Odia, the educational Odia YouTube channel. ତ ଆଜିର ଟପିକ୍ ହେଉଛି ଉଦ୍ଭିଦରେ ଜନନ, ଯେ ଗୋଟେ ଗଛରେ କେମିତି ବଂଶବୃଦ୍ଧି ହେଉଛି ବା ତାଙ୍କର ସଂଖ୍ୟା କେମିତି ଦିନକୁ ଦିନ ବଢ଼ିଯାଉଛି, ନୁହଁ କି? ଯଦି ବଢ଼ନ୍ତା ନାହିଁ ତ ଗୋଟେ ଗଛ ଶୂନ୍ୟ ହେଇଯାନ୍ତା ଆମ ପୃଥିବୀ। ତ ଏଇ ଟପିକ୍ରେ ଭଲସେ ବୁଝିବା ଯେ ଗଛର ଯେଉଁ ସଂଖ୍ୟା ବଢ଼ିଯାଉଛି ବା ତାଙ୍କର ଯେଉଁ ଜନନ ପ୍ରକ୍ରିୟା ହେଉଛି, ସେଇଟା କେତେ ପ୍ରକାରର ଏବଂ ସେଇଟା କ'ଣ ନା କେଉଁ କେଉଁ ମାଧ୍ୟମରେ। ଆମର ଯେଉଁ ଗଛ, ଯେଉଁ ବିଭିନ୍ନ ପ୍ରକାର ଗଛ ଅଛନ୍ତି, ଆମେ ଯେଉଁ ଯେଉଁ ଗଛ ଗୁଡ଼ାକ ଆଖିରେ ଦେଖୁଛୁ ସେଗୁଡ଼ାକ ତ ଆମେ ଗଛ ବୋଲି କହିପାରିବା, କିନ୍ତୁ ଯେଉଁଗୁଡ଼ାକ ବହୁତ ସାନ ସାନ ଗୁଡ଼ାକ ଆମ ଆଖିରୁ ବହୁତ ଦୂରରେ ଅଛନ୍ତି ୟା ସମୁଦ୍ର ତଳେ ମଧ୍ୟ କିଛି ଗଛ ଅଛନ୍ତି, ସେମାନଙ୍କ ସଂଖ୍ୟା କେମିତି ବୃଦ୍ଧି ହେଉଛି। ତ ବହୁତ ବଢ଼ିଆ ଟପିକ୍ଟା ଏଇଟା। ଆକ୍ଚୁଆଲି କ'ଣ ନା ଆମର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ବି ଆସୁଛି, ୱିଥ୍ ୟା ଭିତରରୁ କିଛି ସର୍ଟ କ୍ୱେଶ୍ଚିନ୍ ବି ଆମକୁ ବହୁତ ପଚାରିବ। 1 ମାର୍କିଆ, 2 ମାର୍କ, ଏମିତି ବହୁତ ଗୁଡ଼ାକ ଆମର ଆସୁଛି ଏ ଟପିକ୍ ଭିତରୁ। ତ ଚାଲନ୍ତୁ, ଯେଉଁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ମୁଁ ଏ ଚ୍ୟାନେଲରେ ସପ୍ତମ, ଅଷ୍ଟମ, ନବମ ଓ ଦଶମର ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି। ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରି ରଖିବେ। ଠିକ୍ ଅଛି, ତ ଚାଲନ୍ତୁ ଆରମ୍ଭ କରିବା। ତ ଗୋଟେ ଗଛରେ ବଂଶ ବିସ୍ତାର ଉଭୟ ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ସମ୍ପନ୍ନ ହୋଇଥାଏ। ତ କ'ଣ ହେଉଛି ନା ଗୋଟେ ଗଛ ସେ ଯେମିତି ଚାହିଁବ, ୟା ଗୋଟେ ଗଛରେ ଦୁଇ ଦୁଇଟା ନଥାଏ, କିନ୍ତୁ କିଛି ଗଛରେ କ'ଣ ନା ଆମର ଅଲିଙ୍ଗୀ ଜନନ ମାଧ୍ୟମରେ ବଂଶ ବିସ୍ତାର ହୁଏ, ଆଉ କିଛି ଗଛରେ ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ବଂଶ ବିସ୍ତାର ହୁଏ। ଯେଉଁଠିକି ବା ଅଲିଙ୍ଗୀ ଜନନ ଆମେ କ'ଣ କହୁଛେ ନା ଯେଉଁ ଜନନରେ ବା ଯେଉଁ ବଂଶ ବିସ୍ତାରରେ କୌଣସି ଲିଙ୍ଗର ଆବଶ୍ୟକତା ନଥାଏ, ବା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଏମିତି ଯେଉଁ ଦୁଇଟା ଲିଙ୍ଗ ଅଛି, ତ ତାର ଆବଶ୍ୟକତା ନଥାଏ। ସେ ଯେମିତି ସେମିତି ସେ କ'ଣ କରେ ନା ନିଜ ସୁବିଧା ଅନୁଯାୟୀ ସେ ବଂଶ ବିସ୍ତାର କରେ। କିନ୍ତୁ ଯେଉଁ ଲିଙ୍ଗୀୟ ଜନନ କଥା ଯଦି ଆମେ କହିବା, ତ କୌଣସି ମାନେ କ'ଣ ଗୋଟିଏ ଲିଙ୍ଗର ମାନେ କ'ଣ ଅନୁପସ୍ଥିତିରେ ସେ ବଂଶ ବିସ୍ତାର ହୋଇନଥାଏ। ଠିକ୍ ଅଛି, କମ୍ ସେ କମ୍ ପୁଲ୍ଲିଙ୍ଗ ୟା ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଏମିତି ଦୁଇଟି ଆମକୁ ଆବଶ୍ୟକ ପଡ଼ିବ। ଠିକ୍ ଅଛି, ତ କ'ଣ କହୁଛି ଦେଖନ୍ତୁ, ଅଲିଙ୍ଗୀ ଜନନ କ'ଣ ଏବେ ଚାଲନ୍ତୁ ବୁଝିବା। କହିଲା କି ନା ସେ ଦୁଇଟା, ତ ଆଗ ଏଇଟାକୁ ଆଲୋଚନା କରିବା, ଦେନ୍ ତାପରେ ଆସିବ ଆମର ଲିଙ୍ଗୀୟ ଜନନ। ତ ଉଦ୍ଭିଦରେ ଅଲିଙ୍ଗୀ ଜନନ ନିମ୍ନୋକ୍ତ ପ୍ରକାରର ହୋଇଥାଏ। ଆଚ୍ଛା, ସେ ଗୋଟେ ଗୋଟେ ଗଛରେ ଅଲିଙ୍ଗୀ ଜନନ କେତେ ପ୍ରକାର ହେଇଥାଏ ନା ଗୋଟେ ବିଭାଜନ ମାଧ୍ୟମରେ ମଧ୍ୟ ମାନେ କ'ଣ ଆମର ଜନନ ପ୍ରକ୍ରିୟା ହେଇଥାଏ। ଦେନ୍ ଆଇବ କଳିକନ। ଦେଖନ୍ତୁ, ସେ ପଚାରେ ବିଭାଜନ କ'ଣ ବା ବିଭାଜନ ଜନନ କ'ଣ, ସେ ପଚାରିବ 2 ମାର୍କିଆ। ଆଉ କଳିକନ, ଯାହାକୁ ବଡ଼ିଂ ବୋଲି ମଧ୍ୟ ଇଂଲିଶରେ କହୁଛନ୍ତି। ଆଣ୍ଡ ଆସିବ ରେଣୁଭବନ ଏବଂ ଅଲିଙ୍ଗୀ ଜନନ, ସରି, ଅଙ୍ଗୀୟ ଜନନ। ନିଜର ଅଙ୍ଗ ଗୁଡ଼ାକ ବା ଗଛ ଗୁଡ଼ିକ ପାର୍ଟସ୍ ଗୁଡ଼ାକ ଲଗେଇକି ମଧ୍ୟ ସେଠୁ ଆମେ ଗୋଟେ ଗୋଟେ ଗଛ, ପୂର୍ଣ୍ଣାଙ୍ଗ ଗଛ ଗୁଡ଼ାକ ପାଇପାରୁଛେ, ତାକୁ ଆମେ ଅଙ୍ଗୀୟ ଜନନ ବୋଲି କହୁଛେ। ତ ଦେଖନ୍ତୁ, ଯିବା ଏବେ ଗୋଟେ ପରେ ଗୋଟେ ଆଲୋଚନା କରିବା। ଆଗ ଯିବା ବିଭାଜନ ଜନନ କ'ଣ। ତ ଏଇଟା ହେଉଛି ଆମର କ'ଣ ନା ଉଦ୍ଭିଦ ଜନନର ଏକ ଅଂଶ ବିଶେଷ ଏବଂ ସେଇଟା ପୁଣି ଅଙ୍ଗୀୟ ଜନନର, ସରି, ଅଙ୍ଗୀୟ ନୁହଁ, ଏଇଟା ଅଲିଙ୍ଗୀ ଜନନର। ଠିକ୍ ଅଛି, ତ ବୀଜାଣୁ, ଯାହାକୁ ବ୍ୟାକ୍ଟେରିଆ କୁହାଯାଏ, ଓ କେତେକ ଏକକୋଷୀ ଶୈବାଳ ଆଦିରେ କୋଷର ବିଭାଜନ ଦ୍ୱାରା ବଂଶବୃଦ୍ଧି ହୋଇଥାଏ। ଆମେ ଜାଣିଛେ ଯେ କୋଷ ବିଭାଜନ ହେଲେ ହିଁ କିଛି ନୂଆ କୋଷର ସୃଷ୍ଟି ହୁଏ, ହେଲା। ତ ଇଏ କ'ଣ କହୁଛି ନା କିଛି ବୀଜାଣୁ ଆଉ କିଛି ଏକକୋଷୀ ଶୈବାଳ ଗୁଡ଼ାକ, ଦେଖନ୍ତୁ, ମୁଁ ଶୈବାଳ ଯେଉଁ ଶିଉଳି ଜାତୀୟ ଗଛ ଗୁଡ଼ାକ ଯେଉଁ ଅଛନ୍ତି, ତ ସେମାନଙ୍କ ଠାରେ କ'ଣ ହେଉଛି ନା ଏଇଗୁଡ଼ାକ କୋଷର ବିଭାଜନ ମାଧ୍ୟମରେ ହିଁ କ'ଣ ହେଉଛି ନା ତାଙ୍କର ବଂଶ ବିସ୍ତାର ହେଉଛି। କୋଷ ବିଭାଜନ ହେବ ନାହିଁ, ଦେନ୍ ଏଇଟା କୋଷ ମାନେ କ'ଣ ତାଙ୍କର ବିଭାଜନ ୟା ତାଙ୍କର କ'ଣ ନା ବଂଶ ବୃଦ୍ଧି ହେବ ନାହିଁ। ତ ଏଇଟା ମନେକର ଗୋଟେ କୋଷ, ତ ଏଇଟା ଯଦି ବିଭାଜନ ଦୁଇ ଭାଗ ହେଲା ନାହିଁ, ଯଦି ହେଲା, ତ ଏଇଟା କ'ଣ ଆମର ଦୁଇଟି କୋଷ ହେଇଗଲା। ଦେନ୍ ଏଇଟା ଗୋଟେ ଗଛ ହେବ, ଏଇଟା ଗୋଟେ ଗଛ ହେବ, ନହେଲେ ଏଇଟା ଗୋଟେ ନୂଆ ଅଲଗା ଦୁଇଟା ସୃଷ୍ଟି ହେବେ। ଠିକ୍ ଅଛି, ଏହି ପ୍ରକ୍ରିୟାରେ ସେମାନଙ୍କର ନ୍ୟଷ୍ଟି ଓ କୋଷଜୀବକ ଦୁଇଟି ସମାନ ଭାଗରେ ବିଭକ୍ତ ହୋଇ ଦୁଇଟି ଅପତ୍ୟ ଜୀବ ସୃଷ୍ଟି ହୁଅନ୍ତି। ମୁଁ କ'ଣ କହୁଥିଲି, ମନେକର ଏଇଟା ଗୋଟେ ଜୀବ ହେଲା, ମନେକର ଏକ କୋଷୀ ହଉ ୟା ବୀଜାଣୁ ହଉ, ତ ଇଏ କ'ଣ ହେବ ନା ସମାନ ଦୁଇ ଭାଗରେ ବିଭକ୍ତ ହେବ। ଏବଂ ଏହା ଭିତରେ ଯେଉଁ ମାନେ ଆମେ ଜାଣିଛେ ଯେ ଗୋଟେ କୋଷରେ କ'ଣ କ'ଣ ଥାନ୍ତି ନା ଗୋଟେ ନ୍ୟଷ୍ଟି ଥାଏ ଯେଉଁ ସେଣ୍ଟରରେ ଥାଏ ନା, ଆଉ କିଛି କୋଷ ଜୀବକ ଯେଉଁ ପାଣିଆ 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 ଜିନିଷ ଗୁଡ଼ାକ, ଯେଉଁଗୁଡ଼ା ଆମର ଅନ୍ୟ ଅଙ୍ଗିକା ଗୁଡ଼ାକ ଯେଉଁ ଭାସୁଥାନ୍ତି, ସେଗୁଡ଼ାକ ସବୁ ଏଠି ଥାନ୍ତି। ତ ଯେହେତୁ କୋଷ ଯଦି ଦୁଇ ଭାଗ ହେଲା, ତ ସମାନ ପରିମାଣର ଆମର ନ୍ୟଷ୍ଟି ଆଉ କିଛି କୋଷ ଜୀବକ ମଧ୍ୟ ଏଇ ଦୁଇ ଭାଗରେ ବିଭକ୍ତ ହେବେ, ହେ କି? ଏବଂ ତାକୁ ନେଇକି ଇଏ ଗୋଟେ ଜୀବ, ଏପଟ ସାଇଡ଼୍ ଗୋଟେ ଜୀବ ଆଣ୍ଡ ଏପଟ ସାଇଡ଼୍ ଗୋଟେ ଜୀବ ବା ଗୋଟେ କୋଷ ଆମେ କହିପାରିବା। ଠିକ୍ ଅଛି, ତାର ସେ କୋଷରୁ ଗୋଟେ ଗୋଟେ ଜୀବ ଉତ୍ପନ୍ନ ହେବେ ଶେଷକୁ ପୂର୍ଣ୍ଣାଙ୍ଗ ଅବସ୍ଥା ହେଲା ପରେ। ଠିକ୍ ଅଛି, ଏହାକୁ ଦ୍ୱିବିଭାଜନ କୁହାଯାଏ। ଯଦି ଗୋଟେ କୋଷ ସମାନ ଦୁଇ ଭାଗରେ ବିଭକ୍ତ ହେଲା, ତ ତାକୁ ଦ୍ୱିବିଭାଜନ, କାହିଁକିନା ଭାଗଟା ଦୁଇ ଭାଗ ହେଉଛି, ହଁ ନା ନାହିଁ? ସେଥିପାଇଁ ଦୁଇ ବିଭାଜନ ହେଲା, ତ ତାକୁ ଆମର ବାଇନାରୀ ଫିଜନ୍ ବୋଲି କହୁଛେ। ବାଇନାରୀ ଅର୍ଥ ଦୁଇ ଭାଗ ଯଦି ହେଉଛି ଗୋଟିଏ କୋଷ, ହଁ କି ନାହିଁ? ତ ଦୁଇ ବିଭାଜନ ବୀଜାଣୁମାନଙ୍କର ଏକ ମୁଖ୍ୟ ବଂଶବୃଦ୍ଧି ପ୍ରକ୍ରିୟା। କ'ଣ ହେଉଛି ନା ଏଇ ଦେଖନ୍ତୁ, ଆମର 1 ମାର୍କ ପଚାରିବ ଯେ ସେ ବୀଜାଣୁମାନେ କେଉଁ ପ୍ରକ୍ରିୟାରେ ବଂଶ ବିସ୍ତାର କରନ୍ତି? କେଉଁ ପ୍ରକ୍ରିୟାରେ ନା ଏଇଟା ଦ୍ୱି ବିଭାଜନ ପ୍ରକ୍ରିୟାରେ। ବୁଝିଲେ କି ନା? ଦ୍ୱି ବିଭାଜନ କ'ଣ ଯେ ଗୋଟିଏ କୋଷ ଦୁଇ ଭାଗରେ, ସମାନ ଦୁଇ ଭାଗରେ ବିଭକ୍ତ ହେବା ପ୍ରକ୍ରିୟାକୁ ଆମେ ଦ୍ୱି ବିଭାଜନ କହିଲେ। ତ ଏଇଟା ହେଉଛି ବୀଜାଣୁମାନଙ୍କର ବଂଶବୃଦ୍ଧିର ପ୍ରକ୍ରିୟାଟା। ଠିକ୍ ଅଛି, 1 ମାର୍କ ଆସିବ, ରାଇଟ୍। ତ ଦେନ୍ ଯଦି ଯିବା, କଳିକନ ବା କର୍କୋଦ୍ଗମ ପ୍ରକ୍ରିୟା କ'ଣ, ଏଇଟା କେମିତି ଗୋଟେ ଉଦ୍ଭିଦର ଅଲିଙ୍ଗୀ ଜନନରେ ସାହାଯ୍ୟ କରୁଛି ଦେଖନ୍ତୁ। ସେଠି ବୀଜାଣୁ ଆଉ ଏକ କୋଷି ଗଲେ। ଦେନ୍ ଏବେ ଏଠକୁ ଆସିବ ଆମର ଇଷ୍ଟ। ଇଷ୍ଟ ନାମକ କବକ ସାଧାରଣତଃ ଏହି ପ୍ରକ୍ରିୟାରେ ବଂଶବୃଦ୍ଧି କରିଥାଏ। କିଏ? ଇଷ୍ଟ। ଦେଖନ୍ତୁ, ଏଇଟା ବହୁତ ଥର କୋଶ୍ଚିନ୍ରେ ଆସେ, ଆମେ ପଢ଼ିଲା ବେଳକୁ ବି ଥରେ ଆସିଥିଲା ଯେ ଇଷ୍ଟ ନାମକ କବକ, ଇଷ୍ଟ ଏକ କ'ଣ ନା ଇଏ ହେଉଛି ଏକ କବକ ଯିଏକି କଳିକନ ୟା କର୍କୋଦ୍ଗମ ପ୍ରକ୍ରିୟାରେ ନିଜର ବଂଶ ବିସ୍ତାର କରିଥାଏ। ଏହି କବକରେ ମୂଳ ମାତୃକୋଷରୁ ଜାତ ଅପତ୍ୟ କୋଷ, ଯାହାକୁ ଡଟର ସେଲ୍ କହୁଛେ, ବା କରକ ଆକାରରେ ସୃଷ୍ଟି ହୋଇଥାଏ। ଦେଖନ୍ତୁ କ'ଣ କହୁଛି। ତ ଗୋଟେ ଗଛରେ ଆମର କଳିକନ ପ୍ରକ୍ରିୟା କେମିତି ହେଉଛି ବା କର୍କୋଦ୍ଗମ ଆମେ କେମିତି ଚିହ୍ନିବା? ଦେଖନ୍ତୁ ଯେ ଏଇଟା ହେଉଛି ମୋର ଗୋଟେ ମାତୃକୋଷଟିଏ, ଠିକ୍ ଅଛି, ମାତୃକୋଷ ଏଇଟା ମୋର। ତ ଏ ମାତୃକୋଷରୁ ସେ କ'ଣ ନା ଗୋଟେ କରକ ବା ବଡ଼ ଆକାରର ସେ ବାହାରିବ। ଏଇଟା ମାତୃକୋଷଟା, ମଦର ସେଲ୍। ତ ଇଏ କ'ଣ କରିବ ନା ଏଠୁ ଗୋଟେ ବଡ଼ ହେଇକି ବା ଗୋଟେ ଘା ଯେତେ ଆମେ ଶରୀରରୁ ବାହାରୁନାହିଁ କି ଦେଖିଥିବେ, ତ ସେମିତି ସେ କ'ଣ କରିବ ନା ବାହାରିବାକୁ ଆରମ୍ଭ କରିବ। ଠିକ୍ ଅଛି, ଏଇଟା ହେଉଛି ମଦର ସେଲ୍ MC, ଆଉ ଏଇଟା ହେଉଛି ଆମର ଡଟର ସେଲ୍ DC, ମନେକର ମୁଁ ଲେଖୁଛି। ଠିକ୍ ଅଛି, ତ ଏଇଟା ହେଉଛି ଆମର ବଡ଼ ଆକାରରେ ଏମିତି ଗୋଟେ ଘା ଆକାରରେ ବାହାରିବାକୁ ଆରମ୍ଭ କଲା ସେ। ଏହି କଳିକା କ୍ରମଶଃ ବୃଦ୍ଧି ପାଇ, ଏଇଟା ହେଉଛି କ'ଣ ନା ଧୀରେ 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 ବଡ଼ ହେଇକି, ଭାବନ୍ତୁ ଏଇଟା ମୋ ଚିତ୍ରଟା ଯେଉଁ ଯାଉଛି, ଏଇଟା ବଡ଼ ହେବାର ଚିତ୍ରକୁ ବୁଝାଉଛି। ବୃଦ୍ଧି ପାଇ ମାତୃକୋଷରୁ ବିଚ୍ଛିନ୍ନ ହୁଏ। ଶେଷକୁ କ'ଣ ହେଉଛି ନା ଇଏ ଭାବନ୍ତୁ ଏଇଟା ମୋର ମାତୃକୋଷ ଥିଲା, ଇଏ ମୋର ବଡ଼ ହେଇକି ଥିଲା। ତ ଇଏ ଯେତେବେଳେ ଧୀରେ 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 ବଡ଼ ହେଇଗଲା, ତା ମା ସମାନ ହେଇଗଲା, ତ ଇଏ କ'ଣ ହେବ ନା ଏଠୁ ସେ ମାତୃକୋଷରୁ କ'ଣ ହେବ ନା ଅଲଗା ହେବ। ଅଲଗା ହେଇକି କ'ଣ ହେବ ନା ଏକ ପୂର୍ଣ୍ଣାଙ୍ଗ କୋଷରେ ସେ ପରିଣତ ହେବ। ଠିକ୍ ଅଛି, ତାପରେ ବଡ଼ ହେଲା ପରେ ସେ କ'ଣ ହେବ ନା ମାଠୁ ସେ ଅଲଗା ହେବ ଏବଂ ଶେଷରେ ଏକ ପୂର୍ଣ୍ଣାଙ୍ଗ ଇଷ୍ଟ କୋଷରେ ପରିଣତ ହେବ। ଦେଖନ୍ତୁ, ଏବେ ଅଲଗା ହେଇଗଲା କି ନାହିଁ? ଦେନ୍ ଏଇଟା ଗୋଟେ ପୂର୍ଣ୍ଣାଙ୍ଗ ଇଷ୍ଟ ହେଇଗଲାଣି କି ନାହିଁ? ତ ଏଇଟା ତାପରେ ଇଏ ବି ଯେତେବେଳେ ପୂର୍ଣ୍ଣାଙ୍ଗ ହେବ, ଇଏ ବି ଗୋଟେ ବଡ଼ ଆକାରରେ ବାହାରିବ, ଆଉ ଗୋଟେ ସେଠୁ ସେ ନୂଆ କୋଷଟେ ଜନ୍ମ ହେବ। ବୁଝା ପଡ଼ୁଛି ତ? ଦେନ୍ ଏହି ପ୍ରକ୍ରିୟାକୁ କଳିକନ ବା କର୍କୋଦ୍ଗମ କୁହାଯାଏ। ଦେଖନ୍ତୁ ଇଏ କ'ଣ ହେଉଛି। ଆଚ୍ଛା, ମନେକର କୋଶ୍ଚିନ୍ ଆସିବ, କଥାଟା ଟିକେ ସ୍ପିଡ଼ି ହେଉଛି, ବଟ୍ ଚଳିବ, ଯଦି ମୁଁ ଧୀରେ ପଢ଼େଇବି ନିଦ ଆସିଯିବ। ତ ଇଏ କ'ଣ ହେଉଛି ବା ପରୀକ୍ଷାରେ ପଡ଼ିବ ଯେ ଇଷ୍ଟ କେଉଁ ପ୍ରକ୍ରିୟାରେ ନିଜର ବଂଶ ବୃଦ୍ଧି କରିଥାଏ, ଏମିତି ବି ପଚାରିପାରେ। କିଏ ବା କଳିକନ ପ୍ରକ୍ରିୟା ମାଧ୍ୟମରେ ଡିଆସ୍ ବଂଶବୃଦ୍ଧି କରିଥାଏ, ତ ସେଇଟା ହେବ ଇଷ୍ଟ। ଠିକ୍ ଅଛି, ଦେଖନ୍ତୁ କ'ଣ କହିଲା। ନେକ୍ସଟ ଆସିବ ଆମର ରେଣୁଭବନ। ତ ରେଣୁ ବୋଲେ କ'ଣ? ଆପଣ ଯେଉଁ କିଛି କିଛି ପାଉଡର୍ସ ବା କିଛି କ'ଣ ନା ହଁ ସେମିତି ଆଗା ପାଉଡ଼ର ଗୁଡ଼ାକକୁ ଆମେ କ'ଣ କହିବା ନା ରେଣୁ କହିବା, ଯେଉଁମାନେ କି ଏ ଗଛରୁ ଅନ୍ୟ ଏକ ଗଛ ପର୍ଯ୍ୟନ୍ତ ସେମାନେ ପବନରେ ଉଡ଼ିକି ପଳାନ୍ତି, ରାଇଟ୍? ତାକୁ ରେଣୁଭବନ କୁହାଯାଏ, ଇଂଲିଶରେ ସ୍ପୋରୁଲେସନ୍ ବୋଲି କୁହାଯାଏ। ଯଦି ତୁମେ ବଟନୀ ପଢ଼ିବ +3ରେ ୟା +2ରେ, ତ ଏଗୁଡ଼ାକ ଟିକେ ଭଲସେ ଜାଣିବ, ହେଲା। ରେଣୁଭବନ ଦ୍ୱାରା ଅପୁଷ୍ପକ ଉଦ୍ଭିଦର ବଂଶବୃଦ୍ଧି ଘଟିବା ଏକ ସାଧାରଣ ପ୍ରକ୍ରିୟା। ଘଟଣା କ'ଣ କହୁଛି ନା ଅପୁଷ୍ପକ ଆମେ କାହାକୁ କହୁଛେ ମୋତେ କୁହ ତ? ଅପୁଷ୍ପକ ଯେଉଁ ଗଛରେ ଫୁଲ ହୁଏ ନାହିଁ, କାହିଁକି ଯଦି ଫୁଲ ହେବ ନାହିଁ ଡେଫିନେଟଲି ମଞ୍ଜି ବି ହେବ ନାହିଁ, ହଁ କି ନାହିଁ? ଯଦି ମଞ୍ଜି ହେଉଥାନ୍ତା କମ୍ ସେ କମ୍ ମଞ୍ଜିରୁ ଗୋଟେ ନୂଆ ଗଛ ହେଉଥାନ୍ତା, କିନ୍ତୁ ଏଇଟା ତ ଫୁଲ ହିଁ ହେଉନାହିଁ। କାହିଁକି ନା ଏଇଟା ହେଉଛି ଅପୁଷ୍ପକ ଗଛ। ତ ଅପୁଷ୍ପକ ଗଛ ବା ଯେଉଁ ଗଛରେ ଫୁଲ ହୁଏନି, ସେ ଗଛ ଗୁଡ଼ାକ କ'ଣ ନା ସେମାନେ ରେଣୁ ଭବନ ମାଧ୍ୟମରେ ନିଜର ବଂଶକୁ ବୃଦ୍ଧି କରିଥାନ୍ତି। ଠିକ୍ ଅଛି। ଛତୁ ଏବଂ ଫିମ୍ପି ଜାତୀୟ କବକ ପ୍ରାୟ ଏହି ପ୍ରକ୍ରିୟାରେ ବଂଶ ବୃଦ୍ଧି କରନ୍ତି, ହଁ କି ନାହିଁ? ଯେଉଁ ଛତୁ ଆମେ ଖାଉଛେ, ଏମାନେ ହେଉଛନ୍ତି ଗୋଟେ ଗୋଟେ କବକ। ତ ଏମାନେ କ'ଣ କରନ୍ତି ନା ରେଣୁ ଭବନ ମାଧ୍ୟମରେ ନିଜର ବଂଶକୁ ବିସ୍ତାର କରନ୍ତି। ଠିକ୍ ଅଛି। ତ ଏହି ସମସ୍ତ କବକରେ କ'ଣ କହୁଛି ନା ଏହି ସମସ୍ତ କବକରେ ଅସଂଖ୍ୟ କଳା ରଙ୍ଗର ରେଣୁ ବା ସ୍ପୋର ଦେଖାଯାଏ। ଏ ଯେଉଁ କବକ ଅଛି ଦେଖନ୍ତୁ, ଆମର ଯେଉଁ ଛତୁ ମନେକର ଆମେ ଛତୁ ବୋଲେ ଅଟୋମେଟିକ୍ ଜାଣିଯିବା ଯେ ଏଇଠାରେ କ'ଣ ନା ଟିକେ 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 ପାଉଡ଼ର ଭଳିଆ ଆମର ଯେଉଁ ପଣ୍ଡସ୍ ଲଗାଉଛେ, ବେବି ଜନ୍ସ ମାନେ ଜନସନ୍ର ବେବି ପଣ୍ଡସ୍ ୟା ଯାହା ଯାହା ବି, ତ ଏଇଗୁଡ଼ାକର କ'ଣ ନା ଆମର କଲର୍ଟା ଧଳା ଥାଏ। କିନ୍ତୁ ଛତୁ ଜାତୀୟ କବକମାନଙ୍କର ସେ ଯେଉଁ ସ୍ପୋରକୁ ଆମେ କଳା ରଙ୍ଗରୁ ଚିହ୍ନିବା ଯେ ଏଇଟା ହେଉଛି ତାଙ୍କର ଛତୁମାନଙ୍କର ଏଇଟା ସ୍ପୋର ବୋଲିକି। ଠିକ୍ ଅଛି।
ଦେନ୍ ଏହି ରେଣୁ ଗୁଡ଼ିକ ନିର୍ଗତ ହୋଇ ଜଳ ବା ବାୟୁରେ ଭାସି ବୁଲନ୍ତି। ଘଟଣା କ'ଣ କହୁଛି? ଜଳ ମନେକର ମୋର ସେ ଯେଉଁ ସ୍ପୋର ଗୁଡ଼ାକ ବେଳେବେଳେ ପବନରେ ଭାସିକି ୟା ଏ ଗଛରୁ ଗଛ, ସରି, ଏଇଟା ନୁହଁ, ଗଛ ନୁହଁ, ଏ ଛତୁରୁ ସେ ଛତୁ ୟା ଜଳରେ ଭାସିକି ଏ ଜାଗାରୁ ସେ ଜାଗାକୁ ସେମାନେ ଯିବା ଆସିବା କରନ୍ତି ଏବଂ ଅନୁକୂଳ ପରିବେଶ ମିଳିଲେ ଅଙ୍କୁରିତ ହୋଇ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ଏବଂ ତାଙ୍କୁ ଯେତେବେଳେ ଠିକ୍ ଠାକ୍ ଲାଗିଲା, ପରିବେଶ ଠିକ୍ ଲାଗିଲା, ସେ ଗଛରେ ମାନେ ସେ ଜାଗାରେ ସେମାନେ ଲାଗି ରହନ୍ତି ଏବଂ ସେଠୁ ବଢ଼ିକି ଗୋଟିଏ ନୂଆ କୋଷ ସୃଷ୍ଟି କରନ୍ତି ବା ନୂଆ ଉଦ୍ଭିଦଟିଏ ସୃଷ୍ଟି ସେମାନେ କରନ୍ତି। ଠିକ୍ ଅଛି ନା? ସେ ଆପଣ ଦେଖିଥିବେ ଯେ ଏ ଗଛରୁ ସେ ବା ଗୋଟେ ଗୋଟେ ଶୁଖିଲା କାଠ ଯଦି ଥିବ, ତ ଶୁଖିଲା କାଠ ଟିକେ ଓଦା ହେଇଗଲେ ସେଠୁ କିଛି ନୂଆ ଛତୁ ଗୁଡ଼ାକ ସୃଷ୍ଟି ହେଇଥିବେ, ନହେଲେ ନା ଗଛ ଉପରେ ଆହୁରି ଛତୁ ଥିବେ, ହେଲା ଏମିତି। ତ ସେମାନେ କେବଳ ପାଣି ଦ୍ୱାରା ନହେଲେ ନା ପବନ ଦ୍ୱାରା ଯା ଆସ କରିକି ସେମାନେ ଏକ ନୂଆ ଗଛର ସୃଷ୍ଟିରେ ଲାଗି ପଡ଼ନ୍ତି। ଦେନ୍ ରେଣୁ ଦ୍ୱାରା ଏ ପ୍ରକାର ଜନନ ପ୍ରକ୍ରିୟାକୁ ରେଣୁ ଭବନ କୁହାଯାଏ। ଯେହେତୁ ସେମାନଙ୍କ ସଂଖ୍ୟା ରେଣୁର ଆଦାନ ପ୍ରଦାନ ବା ରେଣୁ ମାଧ୍ୟମରେ ତାଙ୍କ ସୃଷ୍ଟି ହେଉଛି, ତ ସେଥିପାଇଁ ଏମାନଙ୍କ ଜନନ ପ୍ରକ୍ରିୟାକୁ ରେଣୁ ଭବନ ବୋଲି କୁହାଯାଏ। ଠିକ୍ ଅଛି। ଦେଖନ୍ତୁ, ଆଉ କିଛି ବି ଶୈବାଳ ଗୁଡ଼ାକ ଅଛନ୍ତି ଯେଉଁମାନେ କି ଏମିତି ଗୁଡ଼ାଏ ଜନନ ପ୍ରକ୍ରିୟାକୁ ସମ୍ଭବ କରନ୍ତି। ଦେଖନ୍ତୁ, ହଁ, କିଛି ଜୁସ୍ପର ଅଛନ୍ତି। ହଁ, ୟୁଲୋଥ୍ରିକ୍ସ ପରି ଶୈବାଳରେ 4, 8 ବା ଅଧିକ ଚଳରେଣୁ ଜାତ ହୋଇଥାନ୍ତି। କିଛି ୟୁଲୋଥ୍ରିକ୍ସ ଏକ ଶୈବାଳ ଅଛି ଯାହା ପାଖରେ 4ଟା, 8ଟା ଇଏ ବା ତାଠୁ ଅଧିକ ଚଳରେଣୁ ଜାତ ହୋଇଥାନ୍ତି। ଚଳରେଣୁ ବୋଲେ କ'ଣ ନା ଯେଉଁ ରେଣୁ ୟାକୁ ଯେଉଁ ପଢ଼ିଲେ ସ୍ପୋର ଗୁଡ଼ାକ, ସେମାନେ ଚାଲିପାରନ୍ତି, ଏଇଠୁ ଆଉ ଗୋଟେ ଜାଗାକୁ ସେମାନେ ଚାଲି ଚାଲି ଯାଇପାରନ୍ତି। କେମିତି ଚାଲନ୍ତି ଦେଖନ୍ତୁ। ମାତୃକୋଷରୁ ନିର୍ଗତ ଏହି ଚଳରେଣୁ ଉପଯୁକ୍ତ ପରିବେଶରେ ସ୍ଥିର ହୋଇ ଅଙ୍କୁରିତ ହୁଅନ୍ତି ଓ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। କ'ଣ କହୁଛି? ଏ ଯେଉଁ ଚଳରେଣୁ କଥା କହିଲା, ଇଏ ମାନେ କ'ଣ କରନ୍ତି? ଭାବି ନିଅନ୍ତୁ ଏଇଟା ଆମର ଛତୁଟିଏ, ରାଇଟ୍? ତ ଛତୁରେ ହିଁ ଆମର କ'ଣ ନା ଆମର ସ୍ପୋର ଗୁଡ଼ାକ ରହିବେ। ତ ଏଇ ଯେଉଁ ସ୍ପୋର ଗୁଡ଼ାକ ରହିଲେ, ଆମର କଳା ରଙ୍ଗର ସ୍ପୋର ଗୁଡ଼ାକ, ତ ଇଏମାନେ କ'ଣ କରିବେ ନା ଏକ ଫିକ୍ସ ଜାଗାରେ, হয় ନା ନାହିଁ, ଏମାନେ ଉପଯୁକ୍ତ ପରିବେଶରେ ସ୍ଥିର ହୋଇ ଅଙ୍କୁରିତ ହୁଅନ୍ତି। That means ସେମାନଙ୍କୁ ଯେଉଁ ଜାଗା ତାଙ୍କୁ ପରଫେକ୍ଟ ଲାଗିଲା ଗୋଟେ ବଢ଼ିବା ପାଇଁ, ସେଠି ସେମାନେ କ'ଣ କରନ୍ତି ନା ଫିକ୍ସ ରୁହନ୍ତି ଏବଂ ସେଠୁ ଧୀରେ ଧୀରେ ମାନେ କ'ଣ ନା ଗୋଟେ ଗଛର ରୂପ ନିଅନ୍ତି ବା ଗୋଟେ ଛତୁର ରୂପ ନିଅନ୍ତି। ଠିକ୍ ଅଛି। ଓ ନୂତନ ଉଦ୍ଭିଦ ସୃଷ୍ଟି କରନ୍ତି। ଦେଖନ୍ତୁ, ଗୋଟେ ଛତୁଟିଏ ମଧ୍ୟ ଗୋଟେ ଉଦ୍ଭିଦ ବୋଲିକି ଆମେ ଏବେ ପଢ଼ୁଛେ, ନୁହଁ କି? କବକ ଜାତୀୟ ଜିନିଷ, ଫିର୍ ବି ଆମେ ଉଦ୍ଭିଦ ବୋଲି ପଢ଼ୁଛେ, କାହିଁକି ନା ଉଦ୍ଭିଦରେ ଜନନ ପାଠକୁ ଆମେ ପଢ଼ୁଛେ। ଦେନ୍ ମ୍ୟୁକର ପରି ଅନେକ କବକ ମଧ୍ୟ ରେଣୁଭବନ ପଦ୍ଧତିରେ ବଂଶବୃଦ୍ଧି କରିଥାନ୍ତି। ମ୍ୟୁକର ବି କିଛି କିଛି କବକ ଅଛନ୍ତି ଯେଉଁମାନେ ଏଇ ପଦ୍ଧତିରେ, ଯେଉଁ ରେଣୁଭବନ କଥା ଆମେ ପଢ଼ିଲେନି କି, ତ ତାପରି ପ୍ରକ୍ରିୟାରେ ମାନେ ନିଜର ବଂଶକୁ ବୃଦ୍ଧି କରିଥାନ୍ତି, ରାଇଟ୍? ଆଉ ଆସିବ ନେକ୍ସଟକୁ ପେନିସିଲିୟମ୍। ଆପଣ ପେନିସିଲିୟମ୍ ଜାଣିଥିବେ ଯେ ମାଡ଼ ଫାଡ଼ ହେଇଗଲେ ଯେଉଁ ଛୋଟ ବେଳେ ଏମିତି ଥାଏ କ୍ରିମ୍ ଭଳିଆ, ରାଇଟ୍? ଏଇଟା ଗୋଟେ ମୋ ତାର ଥାଏ। ତ ଏମିତି ଗୋଟେ ଯେଉଁ ଥାଏ, ଠିକ୍ ଅଛି, ୟାକୁ ଆମେ ପେନିସିଲିନ୍ କହୁଛେ। ଏଟାକୁ ଠିପି କାଢ଼ିକି ଏପଟ ଏପଟ ପ୍ରେସ୍ କଲେ କ'ଣ ନା ପୁରା ଯେଉଁ ମେଡ଼ିସିନଟା ଆସେ ପେନିସିଲିନ୍, ଆପଣ ଏଟାକୁ ଜାଣିଥିବେ, ଚିହ୍ନିଥିବେ। ପେନିସିଲିନ୍ ପରି କବକ ସାଧାରଣତଃ ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରନ୍ତି, ଆଜ୍ଞା। ଦେଖନ୍ତୁ, ଚଳ ରେଣୁ ଆସିଲେ ୟୁଲୋଥ୍ରିକ୍ସ ଗୁଡ଼ାକ ସବୁ। ଆଣ୍ଡ ଏଇଟା ଯେଉଁ ପେନିସିଲିନ୍ କଥା କହିଲା, ଏଇଟା ଆକ୍ଚୁଆଲି କ'ଣ ନା ଆମର ଚଳରେଣୁ ଅଛନ୍ତି, କିନ୍ତୁ ସେମାନଙ୍କ ରେଣୁକୁ ଆମେ ଅଚଳ ରେଣୁ ବୋଲି କହିପାରିବା, ଠିକ୍ ଅଛି। ପାଇଥିୟମ୍ ପରି କେତେକ ବା କବକ ପରିବେଶ ଅନୁଯାୟୀ ଚଳରେଣୁ ବା ଅଚଳ ରେଣୁ ଦ୍ୱାରା ବଂଶବୃଦ୍ଧି କରିଥାନ୍ତି। କ'ଣ ହେଲା ଦେଖନ୍ତୁ, ପାଇଥିୟମ୍ ପରୀକ୍ଷାରେ ସେ ପଚାରିଦିଏ ବେଳେବେଳେ। ମୁଁ ଗୁଡ଼ାଏ ଟେଷ୍ଟ ପେପର ଏଇଟା ଦେଖିଛି ଯେ ଏମିତି କେଉଁ ଆମର କ'ଣ ନା କବକ ଅଛି ଯିଏକି ନିଜ ଇଚ୍ଛାରେ ସେ ଚଳରେଣୁ ଏବଂ ଅଚଳ ରେଣୁ, ମାନେ ଅଚଳ ରେଣୁ ଦ୍ୱାରା ବଂଶକୁ ବିସ୍ତାର କରେ, ଆଉ ସେ ହେଉଛି ପାଇଥିୟମ୍। ଠିକ୍ ଅଛି। ପାଇଥିୟମଟା ସେ ନିଜ ଇଚ୍ଛା ଅନୁଯାୟୀ ସେ ଚାହେଁ ତ ଚଳରେଣୁକୁ ୟୁଜ୍ କରିବ ନିଜ ବଂଶକୁ ବିସ୍ତାର ପାଇଁ, ନହେଲେ ନାହିଁ ସେ ଅଚଳ ରେଣୁ ସେ ବା ଦେଇଦେଇଛି କିମ୍ବା, ନୁହଁ କି? ଅଧିକ ଆର୍ଦ୍ର ପରିବେଶ ଚଳରେଣୁ ପାଇଁ ଅନୁକୂଳ ହୋଇଥିବା ବେଳେ ଶୁଖିଲା ପରିବେଶରେ ଅଚଳ ରେଣୁ ସୃଷ୍ଟି ହୋଇ ବଂଶକୁ ବିସ୍ତାର କରନ୍ତି। ଘଟଣା କ'ଣ ହେଲା? ଯଦି ଅଧିକ ଆର୍ଦ୍ର ପରିବେଶ ଯଦି ଅଛି, ଯଦି ଓଦାଳିଆ ଅଛି, ମାନେ ପାଗଟା ଠିକ୍ଠାକ୍ ଅଛି, ପାଣି ଫାଣି ଯୁଆଡ଼େ ସିଆଡ଼େ ମିଳିଲା ଭଳିଆ ପାଗ ଯଦି ହେଇଛି, ଦେନ୍ ଇଏ କ'ଣ କରିବ? ଆମର ଯେଉଁ ପାଇଥିୟମଟା ସେ କ'ଣ କରିବ ନା ଆମର ଚଳରେଣୁକୁ ୟୁଜ୍ କରିବ ଗଜା ହେବା ପାଇଁ, ଠିକ୍ ଅଛି। ଆଉ ଯଦି ଶୁଖିଲା ଅଛି ପାଗ, ଖରା ଦିନିଆଟା ହେଇଛି ନା, ଦେନ୍ ତାକୁ ସେତେବେଳକୁ ସିଏ ଅଚଳ ରେଣୁକୁ ବ୍ୟବହାର କରିକି ନିଜର ବଂଶକୁ ବିସ୍ତାର କରିବ, ରାଇଟ୍?
ରେଣୁ ଅତି ଛୋଟ। ରେଣୁ ତ ଛୋଟ, ସ୍ପୋର ୱାଲ୍ କେତେ ବଡ଼ ହେଇଥାଏ କାହିଁକି ନା ଯଦି ପବନରେ ସେମାନେ ମିଶି ପାରିବେ ନାହିଁ, ଦେନ୍ ସେମାନେ ଆଗତୁରା ଖସିକି ପଡ଼ିବେ। ତ ସେମାନେ ଆଉ କ'ଣ ନା ପବନରେ ଜଳରେ ଯାଇପାରିବେ ନାହିଁ। ତ ପବନରେ ଯାଇପାରିଲା ପରେ ଏମାନଙ୍କର ମାନେ କ'ଣ ଆକାର ଅତି ଛୋଟ, ହାଲୁକା ଏବଂ ଖାଲି ଆଖକୁ ଭଲ ଭାବେ ଦିଶନ୍ତିନି। ସତ କଥା, ସେଥିପାଇଁ ଏମାନେ ଦୂରକୁ ଦୂରକୁ ଯାଆନ୍ତି। ନହେଲେ ଯଦି ଆଖିକୁ ଦିଶନ୍ତି, ଆମେ ସାଇଡ଼୍ ହେଇଯାଉଥାନ୍ତେ, ନାଇଁ କି? ସାଇଡ଼୍ ମୋତେ ବାଜେ ନା କହିଲା ଭଳିଆ। ତ ଏହା ବାୟୁ ବା ଜଳରେ ବହୁତ ଦୂରକୁ ଚାଲି ଯାଇପାରେ, କାହିଁକି ନା ଏଇଟା ଛୋଟ, ହାଲୁକା ଆଉ ଆଖିକୁ ଦିଶୁନି, ନୁହଁ କି? ଅନୁକୂଳ ପରିବେଶରେ ଅଙ୍କୁରିତ ହୋଇ ବଂଶ ବୃଦ୍ଧି କରେ। ସତ କଥା, ଏମାନେ ପବନରେ ଉଡ଼ି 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 ଯିବେ, ଯେଉଁଠି ପଡ଼ିବେ ତାକୁ ଯଦି ମାନେ ମନେକର ଏଠି ପଡ଼ିଲା, ମାଟିରେ ପଡ଼ିଲା, ତାକୁ ପାଣି ବାଜିଲା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ। ପାଣି ବାଜିଲେ ସେମାନେ ଧୀରେ ଧୀରେ ସେଠୁ ଅଙ୍କୁରିତ ବା ଗଜା ହେଇକି ସେଠୁ ଗୋଟେ ନୂଆ ଛତୁ ବା ଛତୁଆ ଆଉ କ'ଣ ନୂଆ ଗଛରେ ପରିଣତ ହେବେ, ରାଇଟ୍? ଦେନ୍ ଆସିବା ଆମର ଅଙ୍ଗୀୟ ଜନନ। ଏଇଟା ବହୁତ ଆମର ଲାଷ୍ଟ ବୋଧେ ଆମର ଉଦ୍ଭିଦର ଜନନର। ଯଦି ଲଙ୍ଗ କ୍ୱେଶ୍ଚିନ୍ ଆସିବ ଯେ ଉଦ୍ଭିଦରେ ଜନନ ପ୍ରକ୍ରିୟାକୁ ବିସ୍ତୃତ ଭାବେ ବୁଝାନ୍ତୁ ବୋଲେ, ଏତିକି ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ଏଠି ଚାରି ଚାରିଟା ଅପସନ୍ ଯାଏ, ରାଇଟ୍? 5 ମାର୍କ ଯଦି ପଚାରିଛି, 60ଟା ଶବ୍ଦ ଭିତରେ ଲେଖ, ତ ଏତିକି ଯାଏ ଆମକୁ ଯିବାକୁ ପଡ଼ିବ। ତ ଅଙ୍ଗୀୟ ଜନନ ଦେଖନ୍ତୁ, ଗଛ ଅଛି, ଗଛ ଡାଳ ପତ୍ର ସେ ଯାହା ଯାହା ବି ଅଛି, ଯଦି ଅଛି ଏପଟେ ଚେର ମଧ୍ୟ ଅଛି। ତ ଗଛର ଚେରକୁ, କାଣ୍ଡକୁ, ଡାଳକୁ, ପତ୍ର, ଏଇଗୁଡ଼ାକକୁ ଆମେ ସବୁକୁ ଗୋଟେ ଗୋଟେ ଅଙ୍ଗ ବୋଲି କହିବା, ଉଦ୍ଭିଦର ଅଙ୍ଗ। ଏବଂ ଯଦି ସେ ଗଛର ଏ ଅଙ୍ଗରୁ ଯଦି ଗୋଟେ ନୂଆ ଗଛଟେ ସୃଷ୍ଟି ହେଉଛି, ତାକୁ ଅଙ୍ଗୀୟ ଜନନ ବୋଲି ଆମେ କହିପାରିବା। ବୁଝା ପଡ଼ିଲା କି ନାହିଁ? ଗଛର ଅଙ୍ଗରୁ ଯଦି କିଛି ଜାତ ହେଇପାରୁଛି, ଦେନ୍ ତାକୁ ଅଙ୍ଗୀୟ ଜନନ ବୋଲି କହିବା। ସେ ହେଲା ବି କ'ଣ କହୁଛି ଦେଖନ୍ତୁ, କେତେକ ଶ୍ରେଣୀର ଉଦ୍ଭିଦ ଅଙ୍ଗୀୟ ଜନନ ପ୍ରକ୍ରିୟାରେ ମାନେ ବଂଶ ବିସ୍ତାର କରିଥାନ୍ତି। କିଛି ଜାତୀୟ ଗଛ ଅଛନ୍ତି ଯେଉଁମାନେ କି ଗଛର ଯେଉଁ ପାର୍ଟକୁ ଲଗେଇଦେଲେ ମଧ୍ୟ କ'ଣ ନା ସେଠୁ ଗୋଟେ ନୂଆ ଗଛଟିଏ ସୃଷ୍ଟି ହେଇପାରିବେ। ଆପଣ ଜାଣିଥିବେ ଗଜାପତ୍ର ୟା କିଛି ସଜନା ଛୁଇଁ ଅଛି, ଯେଉଁଗୁଡ଼ାକ ଗଛଟିଏ ଲଗେଇଦେଲେ ମଧ୍ୟ ସେଠୁ ଆରାମସେ ହେଇଯିବେ, ନୁହଁ କି? ତାର ପତ୍ର, ମୂଳ ବା କାଣ୍ଡର କୌଣସି ଅଂଶରୁ ଉଦ୍ଭିଦ ଜାତ ହେଲେ ଏହାକୁ ଅଙ୍ଗୀୟ ଜନନ କୁହାଯାଏ। ମନେକର ଗୋଟେ ଗଛଟେ ଅଛି, ସେ ଗଛର ମୁଁ କେଉଁ ହେଲେ ଗୋଟେ ପାର୍ଟସକୁ ଲଗେଇଲି, ସେଠୁ ଯଦି ଗୋଟେ ଗଛଟେ ହେଇଗଲା, ତ ମୁଁ କହିବି ଏଇଟା ଅଙ୍ଗୀୟ ଜନନ ହେଇଗଲା ବା ଗୋଟେ ଗଛର ଅଙ୍ଗରୁ ଇଏ ନୂଆ ଗଛଟିଏ ଜାତ ହେଲା। ଠିକ୍ ଅଛି। ତ ଅନୁକୂଳ ପରିବେଶରେ ଅନେକ ଉଦ୍ଭିଦ ଯେମିତି ଆଖୁ, କଦଳୀ, ଗୋଲାପ ଇତ୍ୟାଦି ଏହି ପ୍ରକ୍ରିୟାରେ ସହଜରେ ବଂଶ ବିସ୍ତାର କରିପାରନ୍ତି। ଆପଣ ଆଖୁ ଗୋଟେ ଦୁଇଟା, ଏବେ ଏଇଟା ଦେଖନ୍ତୁ, ଆଖୁଟି ଅଛି, ଏଇଟା ତାର ପବ ଗୁଡ଼ାକ, ରାଇଟ୍? ତ ଏତିକି ଜିନିଷକୁ ଯଦି ଆପଣ କାଟିକି ଲଗେଇଦେବେ, ତ ଏଇଟା ଯଦି ମାଟିରେ ପୋତି ଦେବେ, ତ ଏଠୁ ଚେର ବାହାରିବ ଆଉ ଏଠୁ ପତ୍ରର ଗଜା ବାହାରିବ, ହେ କି ନାହିଁ? ଆଉ ଯଦି କଦଳୀ କଥା କହିବା, ତ କଦଳୀକୁ ଯଦି ଆପଣ ଗୋଟେ ଲଗେଇଦେବେ, ତ ସେଇଟା ମଧ୍ୟ କ'ଣ ତାର ଏଇଟା ମନେକର କଦଳୀ ଗଛର ଚେର ଏଠୁ ବାହାରୁଛି, ହଁ କି ନାହିଁ? ତ ଏ ଯେଉଁ ଗୋଟେ ଗୋଟେ ଆଖି ଯାକ ଥାଏ, ହଁ କି ନାହିଁ? ତ ଏଇ ଆଖିକୁ ନେଇକି ଆପଣ ଯଦି ଲଗେଇଦେବେ, ସେଠୁ ବି ଗୋଟେ ଗଛ ହେଇପାରେ। ତ ଏମିତି କିଛି ଗଛ ଅଛନ୍ତି ଯେମିତି ଆଖୁ, କଦଳୀ ଆଉ ଗୋଲାପ। ଏ ଗଛ ମାନେ କ'ଣ ଏଇଠୁ ଗୋଟେ ଗୋଟେ ଅଂଶ, ଗୋଟେ ଡାଳ ଗୁଡ଼ାକ ଆପଣ ଯଦି ନେଇ ମାଟିରେ ଲଗେଇଦେବେ, ସେଠୁ ଗୋଟେ ଗୋଟେ ଗଛ ଆପଣ ପାଇପାରିବେ ଆରାମସେ। ଆଚ୍ଛା ଦେଖନ୍ତୁ, ଯେଉଁ ଗଜାପତ୍ର କହୁଥିଲେ, ତାକୁ ଅମରପଇ କହନ୍ତି ଓଡ଼ିଆରେ, ମାନେ ବିଜ୍ଞାନ ଭାଷାରେ, ନାଇଁ କି? ଅମରପଇ ପତ୍ର ଧାରରେ ଥିବା ଦନ୍ତୁରିତ ଅଂଶ ଓଦା ମାଟି ସଂସ୍ପର୍ଶରେ ଆସିଲେ ସେଥିରୁ ନୂତନ ଗଛ ବାହାରେ। ଦେଖନ୍ତୁ, ଏଇଟା ସେ ଯେଉଁ ତଳ ପଟ ଦେଇଛି, ସେଟା ଅମରପଇ ଗଛଟା। ଏଇଟା ବହୁତ ବଡ଼ ଗଛ, ଯାହାର ପତ୍ର ବହୁତ ମୋଟା, ଭାଙ୍ଗିଲେ ଆରାମସେ ଭାଙ୍ଗି ହେଇଯିବ। ଯେଉଁ ଏଇ ଏମିତି ଜାଗାରେ କ'ଣ ନା ତାଙ୍କର ଗୋଟେ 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 କଡ଼ ଦନ୍ତୁରିତ ଥାଏ ବା ଏପଟେ ଗଜା ବାହାରିବା ପାଇଁ ସୁବିଧା ହେଉଛି ଏମାନଙ୍କୁ। ତ ଆପଣ ଯଦି ଏ ପତ୍ରକୁ ନେଇକି ବି ଯଦି ଲଗେଇଦେବେ, ସେଠୁ ବି ଗୋଟେ ନୂଆ ଗଛର ଆପଣ ପାଇପାରିବେ। ସେହିପରି ଶତମୂଳି, ଡାଲିଆ ଆଦି ଗଛର ମୂଳରୁ ନୂତନ ଗଛ ବା ଲତା ଜାତ ହେବାର ଦେଖାଯାଏ। ନୂଆ ନୂଆ ଗଛରୁ ମାନେ କ'ଣ ଗୋଟେ ଗଛରୁ ନୂଆ ଗଛଟି ହେବାର ଆପଣ ଦେଖିବେ। ଯଦି କଦଳୀ, ପିଆଜ, ଅଦା, ହଳଦୀ ଆଦି ଭୂନିମ୍ନସ୍ଥ କାଣ୍ଡରୁ ନୂତନ ଗଛ ଜାତ ହୋଇଥାଏ। ଦେଖନ୍ତୁ କ'ଣ କହୁଛି, ଏବେ ଯେଉଁ ଆଇଲା ଅଦା, ଆପଣ ଦେଖିଥିବେ ଏମିତି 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 ସବୁ ଅଦା ଥାଏ, ନୁହଁ କି? ଏମିତି ଏମିତି ଅଦା ଥାଏ। ତ ଏ ଅଦାକୁ ଏଇଟା ଯଦି କାଢ଼ିକି ଏଠୁ ଯଦି ଭାଙ୍ଗିକି ଲଗେଇଦେବେ, ଏଇଟା ଗୋଟେ ନୂଆ ଗଛ ହେବ। ଯଦି ଆପଣ ଏ ପାର୍ଟକୁ ଲଗେଇଦେବେ, ଏଠୁ ଗୋଟେ ନୂଆ ଗଛଟେ ହେବ ଏ ପାର୍ଟ। ଠିକ୍ ସେମିତି ଅଦାର ଜଷ୍ଟ କପି ହଳଦୀ, ହଳଦୀର ମଧ୍ୟ 7ଟା 8ଟା ପାର୍ଟ ଥିଲା ବି ସବୁକୁ ଲଗେଇଦେଲେ ବି ସେଠୁ ଗୋଟେ ଗୋଟେ ଗଛଟି ହେଇପାରିବ। ଠିକ୍ ଅଛି। ଏସବୁ ଅଙ୍ଗୀୟ ଜନନର ଗୋଟେ ଗୋଟେ ଉଦାହରଣ ଗୁଡ଼ାକ। ଠିକ୍ ଅଛି। ଅଙ୍ଗୀୟ ଜନନ ଏଥିପାଇଁ ନାଇଁ କି ଅନେକ ସମୟରେ କୃଷି ପାଇଁ କ'ଣ ନା ଅଙ୍ଗୀୟ ଜନନ ପଦ୍ଧତି ଉପଯୋଗ କରାଯାଇଥାଏ। କାହିଁକିନା ଟେନସନ୍ ନାହିଁ, ଗୋଟେ ଗଛ ଅଛି ତ ଗଛକୁ କାଟି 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 ଲଗାଇ ଦିଅ, 100 ପିସ୍ ଲଗେଇଲେ 100ଟା ଗଛ ହେଇଯିବ, ନୁହଁ କି?
ମଞ୍ଜିରୁ ହେଉଥିବା ଗଛଠାରୁ ଏହି ପଦ୍ଧତିରେ ଜାତ ଗଛ ଖୁବ୍ ଶୀଘ୍ର ଫୁଲ ଏବଂ ଫଳ ଧାରଣ କରିଥାଏ। ନୋ ଡାଉଟ୍, ଟେନସନ୍ ନାହିଁ। ଯଦି ଆପଣ ମଞ୍ଜି ଲଗେଇଦେବେ, ମଞ୍ଜି ବଡ଼ ହେବ, ତାର କିଛି ଫ୍ଲୋରିଜେନ୍ ଏଗୁଡ଼ାକ ସବୁ ମାନେ କ'ଣ ଆମର ଜିବରଲିନ୍ ଏଗୁଡ଼ାକ ଜାତ ହେଲା ବେଳକୁ ବହୁତ ସମୟ ଲାଗିଯିବ। କିନ୍ତୁ ଗୋଟେ ପୂର୍ଣ୍ଣାଙ୍ଗ ଗଛର ଅଂଶକୁ ଯଦି ଆପଣ ଲଗେଇଦେବେ, ଦେନ୍ ସାଙ୍ଗେ ସାଙ୍ଗେ ଆପଣ ସେଠୁ ଫୁଲ, ଫଳ, ମଞ୍ଜି ଏହାର ସବୁ ରେଡ଼ି ଆପଣ ପାଇପାରିବେ। କଦଳୀ, ଗୋଲାପ, ମଲ୍ଲି ଆଦି ଗଛ ଯେଉଁଥିରେ ମଞ୍ଜି ହୁଏ ନାହିଁ, ସେସବୁ ଗଛର ବଂଶବୃଦ୍ଧି ପାଇଁ ଏହି ପଦ୍ଧତି ହିଁ ଠିକ୍ଠାକ୍। କେଉଁ ପଦ୍ଧତି? ଯେ ଅଙ୍ଗୀୟ ଜନନ ନୁହଁ କି? ତ ଏହି ପଦ୍ଧତିର ଅନ୍ୟ ଏକ ବିଶେଷତ୍ୱ ହେଲା ଯେ ମୂଳ ଗଛରୁ ଜାତ ହେଉଥିବା ସମସ୍ତ ଗଛ ମୂଳ ଗଛ ସହିତ ଜିନୀୟ ସମତା ରକ୍ଷା କରିଥାନ୍ତି। ହଁ, ଏଇଟାକୁ ମେନ୍ ପଏଣ୍ଟ ଯେଉଁଗୁଡ଼ାକ ଆପଣ ବହୁତ ବଡ଼ ବଡ଼ କ୍ଲାସ୍ ପର୍ଯ୍ୟନ୍ତ ମନେ ରଖିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ମନେକର ଗୋଟେ ବଡ଼ ଗଛଟି ଆପଣ ଯେଉଁ ଅଙ୍ଗୀୟ ଜନନ ଦ୍ୱାରା ସୃଷ୍ଟି କରିବାକୁ ଯାଉଛନ୍ତି ଏ ଗଛରେ, ଠିକ୍ ଅଛି। ଏଇଟା ମନେକର ଗଛ, ତ ଏ ଗଛ ମୋର ଡାଳ ଅଛି ହେଲା, ତ ଡାଳକୁ ମୁଁ ଅଲଗା କରିକି ଲଗେଇବି। ଦେନ୍ ମୋତେ ଗୋଟେ ଗଛ ଦରକାର। ତ ଇଏ କ'ଣ କରିବ ନା, ଏ ଗଛର ଯେତିକି ଜିନ୍ ବା ଜିନ୍ କ୍ୟାରେକ୍ଟର ଗୁଡ଼ାକ ଥିବ ବା ଯେଉଁ ଯେଉଁ ଗଛର ଲକ୍ଷଣ ଗୁଡ଼ାକ ଥିବ, ୟାଠୁ ମୁଁ ଯେଉଁ ଲଗେଇଲି, ଯେଉଁ ଗଛଟି ହେଲା ନୂଆ ଗଛ, ସେଠି ମଧ୍ୟ ସେ ସମାନ ଧରଣର ଲକ୍ଷଣ ଗୁଡ଼ାକକୁ ମୁଁ ଦେଖିବାକୁ ପାଇବି, ଠିକ୍ ଅଛି। ତ ୟାକୁ ହିଁ କୁହାଯାଏ ଆମର କ'ଣ ନା ଜିନୀୟ ସମତା, ଠିକ୍ ଅଛି। ତ I Hope ଏ ଭିଡ଼ିଓଟି ବୁଝା ପଡ଼ିଲା, ଭଲ ବି ଲାଗିଥିବ। ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସପ୍ତମ, ଅଷ୍ଟମ, ନବମର ଭିଡ଼ିଓ ଯଦି ଆପଣ ଚାହୁଁଛନ୍ତି, ତ ଡେଫିନେଟଲି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ଦେଖାବା ଅନ୍ୟ ଏକ ନୂଆ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ବିଖଣ୍ଡନଠୁ ଡାଲି କଲମି ଆଉ ବିଭିନ୍ନ ପ୍ରକାର କ'ଣ ନା ଆମର ଉଦ୍ଭିଦର ଜନନ ପ୍ରକ୍ରିୟାକୁ। Thank you, thank you so much.